ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1,32,000 ଲୋକଙ୍କୁ ମିଳିବ ଭୂ ସମ୍ପତ୍ତିର ବିବରଣୀ ଥିବା କାର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନା ଅଧୀନରେ ପ୍ରାୟ 1 ଲକ୍ଷ ସମ୍ପତ୍ତି ମାଲିକ ସେମାନଙ୍କ ମୋବାଇଲ ଫୋନକୁ ଆସିଥିବା ଏସ୍ଏମ୍ଏସ୍ ଲିଙ୍କ ମାଧ୍ୟମରେ ସେମାନଙ୍କ ସମ୍ପତ୍ତି ସହ ଜଡ଼ିତ କାର୍ଯ୍ୟଗୁଡ଼ିକ ଡାଉନଲୋଡ୍ କରିପାରିବେ। ଏହି ଯୋଜନାକୁ ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଏବଂ ଆଜି ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ଆଜି ଜମି ମାଲିକମାନେ ସେମାନଙ୍କ ସମ୍ପତ୍ତିର ମାଲିକାନା ରେକର୍ଡ ସହ ଜମିର କାର୍ଡ ପାଇପାରିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛି, ଯାହା ଭାରତର ଗ୍ରାମାଞ୍ଚଳରେ ପରିବର୍ତ୍ତନ ଆଣିବ। ଛଅଟି ରାଜ୍ୟର 763 ଗାଁର 1,32,000 ଲୋକଙ୍କୁ ଭୂ ସମ୍ପତ୍ତିର ବିବରଣୀ ଥିବା କାର୍ଡ ପ୍ରଦାନ କରାଯିବ। ଏଥିମଧ୍ୟରେ ହରିୟାଣାରୁ 221, କର୍ଣ୍ଣାଟକରୁ ଦୁଇଟି, ମହାରାଷ୍ଟ୍ରରୁ 100, ମଧ୍ୟପ୍ରଦେଶରୁ 44, ଉତ୍ତରପ୍ରଦେଶରୁ 346 ଏବଂ ଉତ୍ତରପ୍ରଦେଶର 50ଟି ଗାଁର ଲୋକ ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ଖବର। ଚୀନର ମୁକାବିଲା ପାଇଁ ଭାରତର ବଡ଼ ଯୋଜନା, 35 ଦିନରେ 10 କ୍ଷେପଣାସ୍ତ୍ର ପରୀକ୍ଷା। ଚୀନ ସହ କୌଣସି ଆଲୋଚନା ସଫଳ ହେଉନଥିବା ବେଳେ ପୂର୍ବ ଲଦାଖରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ତେଣୁ ଭାରତ ଏବେ ରଣନୀତି ବଦଳାଇଛି ଏବଂ ଯେକୌଣସି ଚୀନ ଆକ୍ରମଣର ପ୍ରଚଣ୍ଡ ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତ ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ତଥା ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କରିଚାଲିଛି। ଆଗାମୀ ସପ୍ତାହ ପ୍ରାରମ୍ଭରେ 800 କିଲୋମିଟର ରେଞ୍ଜର ସବ୍ ସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟ ପରୀକ୍ଷା କରାଯିବ ବୋଲି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ପ୍ରତିଷ୍ଠାନ ଡିଆରଡିଓ ସୂତ୍ରରୁ ଜଣାପଡ଼ିଛି। 35 ଦିନ ମଧ୍ୟରେ ଏହା ଭାରତର 10ମ କ୍ଷେପଣାସ୍ତ୍ର ପରୀକ୍ଷଣ ହେବ। ଡିଆରଡିଓ ମେଡ୍ ଇନ୍ ଇଣ୍ଡିଆ ରଣନୀତି ଅଧୀନରେ ପରମାଣୁ ଏବଂ ପାରମ୍ପରିକ କ୍ଷେପଣାସ୍ତ୍ରର ବିକାଶ ଏବଂ ଉତ୍ପାଦନକୁ ତ୍ୱରାନ୍ୱିତ କରିଛି ଏବଂ ମାସକ ମଧ୍ୟରେ ପ୍ରତି 4 ଦିନରେ ଗୋଟିଏ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି। ଭାରତର ସୁପରସୋନିକ୍ କ୍ଷେପଣାସ୍ତ୍ର ବ୍ୟବସ୍ଥା ସ୍ମାର୍ଟର ସଫଳ ପରୀକ୍ଷଣ ଏବଂ ଗତକାଲି ବିକିରଣ ପ୍ରତିରୋଧକାରୀ କ୍ଷେପଣାସ୍ତ୍ର ରୁଦ୍ରମ 1ର ସଫଳ ପରୀକ୍ଷଣ ଶତ୍ରୁ ଶିବିରକୁ ବିଚଳିତ କରିଥିବା ଜଣାପଡ଼ିଛି। ଶତ୍ରୁପକ୍ଷର ଯୋଗାଯୋଗ ନେଟୱାର୍କକୁ ରୁଦ୍ରମ ଧ୍ୱଂସ କରିଦେବାର ସମ୍ପୂର୍ଣ୍ଣ ଶକ୍ତି ରଖୁଛି। ପୂର୍ବ ଲଦାଖରେ ଚୀନର ଆକ୍ରମଣାତ୍ମକ ପଦକ୍ଷେପ ଏବଂ ସେନା ଠୁଳକୁ ଦୃଷ୍ଟିରେ ରଖି ଭାରତ ଏଭଳି ବିଶାଳ ଯୋଜନା କରୁଥିବା ସାମରିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ପ୍ରଭାବ ଅଧିକ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏହା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ତୀବ୍ର ଅବପାତର ରୂପ ନେବାକୁ ଯାଉଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶା ଅପେକ୍ଷା ଆନ୍ଧ୍ରପ୍ରଦେଶ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣାଠାରୁ ଏହା 430 କିଲୋମିଟର ଦୂରରେ ଗତି କରୁଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏପଟେ ଆଜିଠୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅକ୍ଟୋବର 14ରେ ହୋଇପାରେ ଆଉ ଏକ ଲଘୁଚାପ। ଆସନ୍ତା 12 ଏବଂ 13ରେ ଦକ୍ଷିଣ ଉପକୂଳ, ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସାତୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆସନ୍ତା 13 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ। ଏହି ସମୟରେ ଓଡ଼ିଶା ଉପକୂଳରେ ଘଣ୍ଟାପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବୋହିବା ସହ ମଝିରେ ମଝିରେ 65 କିଲୋମିଟର ବେଗରେ ପବନ ବୋହିପାରେ। ଏଣୁ ଏହି ସମୟରେ ମତ୍ସ୍ୟଜୀବୀଙ୍କୁ 11ରୁ 13 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ଜଗମୋହନ ରେଡ୍ଡି ସୁପ୍ରିମକୋର୍ଟର ଜଣେ ବରିଷ୍ଠ ବିଚାରପତିଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କୁ ଚିଠି ଲେଖିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ସୁପ୍ରିମକୋର୍ଟର ଜଣେ ବରିଷ୍ଠ ବିଚାରପତିଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ମୁଖ୍ୟ ନ୍ୟାୟାଧୀଶ ଏସ୍ ଏ ବୋବଡେଙ୍କ ନିକଟକୁ ଚିଠି ଲେଖିବା ସହ ଏକ ମୋର୍ଚ୍ଚା ଖୋଲିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି କି ଜଣେ ବିଚାରପତି ଖୋଲାଖୋଲି ଭାବେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ପାଇଁ କାମ କରୁଛନ୍ତି।
ମୁଖ୍ୟ ବିଚାରପତିଙ୍କୁ ଲେଖିଥିବା ଚିଠିରେ ସେ ଦୁଃଖ ପ୍ରକାଶ କରି ଲେଖିଛନ୍ତି କି ଲୋକତାନ୍ତ୍ରିକ ବ୍ୟବସ୍ଥାରେ ଗଠିତ ହୋଇଥିବା ସରକାରଙ୍କୁ ଅସ୍ଥିର କରିବାକୁ ନ୍ୟାୟାଳୟ ଭଳି ସଂସ୍ଥାକୁ ବ୍ୟବହାର କରାଯାଉଛି। ହେଲେ ଏଯାଏଁ ସ୍ପଷ୍ଟ ହୋଇନାହିଁ କି ସେ ବିଚାରପତି ଜଣକ କିଏ। ଚିଠିରେ ଉଲ୍ଲେଖ କରାଯାଇଛି କି ସୁପ୍ରିମକୋର୍ଟର ଜଣେ ବିଚାରପତି ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ପ୍ରଭାବିତ କରୁଛନ୍ତି। ଚିଠିରେ ଆନ୍ଧ୍ର ହାଇକୋର୍ଟର ମୁଖ୍ୟ ବିଚାରପତି ଓ ଅନ୍ୟ ଚାରିଜଣ ବିଚାରପତିଙ୍କ ନାମ ଲେଖାଯାଇଛି। ଅଭିଯୋଗ କରାଯାଇଛି କି ଚନ୍ଦ୍ରବାବୁ ନାଇଡୁ ଓ ତେଲୁଗୁ ଦେଶମ ପାର୍ଟି ନାମରେ ଚାଲିଥିବା ମାମଲାକୁ ରଫାଦଫା କରିବାକୁ ସୁପ୍ରିମକୋର୍ଟର ଜଣେ ବିଚାରପତି ଆନ୍ଧ୍ର ହାଇକୋର୍ଟ ଉପରେ ଚାପ ପକାଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେ ତେଲୁଗୁ ଦେଶମ ପାର୍ଟି ଓ ତାର ମୁଖ୍ୟଙ୍କ ବିରୁଦ୍ଧରେ ଚାଲିଥିବା ମାମଲାରେ ସେ କୋର୍ଟ ନିକଟରେ ଅନେକ ଦସ୍ତାବିଜ ଦାଖଲ କରିଥିଲେ ବୋଲି ତାହାକୁ କୋର୍ଟ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଚନ୍ଦ୍ରବାବୁ ନାଇଡୁଙ୍କ କାର୍ଯ୍ୟାଳୟରେ ହୋଇଥିବା ଦୁର୍ନୀତି ପଦାକୁ ଆସିପାରୁନାହିଁ। ଏହି ଔପଚାରିକ ଅଭିଯୋଗ ବୁଧବାର କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଚିଠିରେ ଲେଖିବା ପୂର୍ବରୁ 6 ଅକ୍ଟୋବର ଦିନ ଜଗମୋହନ ରେଡ୍ଡି ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାକୁ ନିୟମିତ ବୈଠକ ବୋଲି କୁହାଯାଉଥିବା ବେଳେ ଏହି ବୈଠକରେ ରାଜ୍ୟ କେନ୍ଦ୍ର ନିକଟରେ ବାକି ଥିବା ଦେୟ ସମେତ ରାଜ୍ୟର ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ପ୍ରାୟ 2 ସପ୍ତାହ ପୂର୍ବରୁ ଜଗମୋହନ ରେଡ୍ଡି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଦେଖ ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ମିଳୁଛି ବିଦେଶୀ ପନିପରିବା। ୟୁନିଟି ଆର୍ଟ ଡିଏଭି ସ୍କୁଲ ନିକଟରେ 3 ବର୍ଷ ଧରି ବିଦେଶୀ ପନିପରିବା ବିକ୍ରି କରୁଛନ୍ତି ମାନସ ସାହୁ। ରାଜଧାନୀରେ ମିଳୁଛି ବିଦେଶୀ ପନିପରିବା। ଲାଲ ଆଉ ହଳଦିଆ ବେଲ pepper, avocado, celery, broccoli, zucchini, lettuce ଭଳି ପନିପରିବା ରାଜଧାନୀରେ ବି ଉପଲବ୍ଧ। ୟୁନିଟି ଆର୍ଟ ଡିଏଭି ସ୍କୁଲ ନିକଟରେ ବିଗତ 3 ବର୍ଷ ଧରି ଏହିସବୁ ବିଦେଶୀ ପନିପରିବା ବିକ୍ରି କରୁଛନ୍ତି ମାନସ ସାହୁ। ବେଙ୍ଗାଲୁରୁ ଜଣେ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଏହିସବୁ ବିଦେଶୀ ପନିପରିବା ଆଣି ବିକ୍ରି କରୁଛନ୍ତି ମାନସ। ଭୁବନେଶ୍ୱରରେ ସାଧାରଣତଃ ଏହିସବୁ ପରିବା ସହଜରେ ମିଳିନାହିଁ, କିନ୍ତୁ ମାନସଙ୍କ ଦୋକାନରେ ଏବେ ଏହି ପନିପରିବା ନେବାକୁ ଗ୍ରାହକଙ୍କର ବେଶ ଭିଡ଼ ଜମୁଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଆରମ୍ଭ ହେଲା ସ୍ୱାମିତ୍ୱ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସ୍ୱାମିତ୍ୱ ଯୋଜନା ଆରମ୍ଭ ହେବା ପରେ ପାଖାପାଖି 1 ଲକ୍ଷ ଲୋକଙ୍କୁ ସମ୍ପତ୍ତି କାର୍ଡ ବଣ୍ଟନ କରାଯିବ। ଏହି କାର୍ଡ ମୋବାଇଲ ଫୋନ ଯୋଗେ ମେସେଜ ଜରିଆରେ ଦିଆଯାଇଥିବା ଲିଙ୍କକୁ ଡାଉନଲୋଡ କରି ଆପଣମାନେ ପାଇପାରିବେ। କହି ରଖୁଛୁ କି ପଞ୍ଚାୟତରାଜ ମନ୍ତ୍ରାଳୟ ମାଧ୍ୟମରେ ଆରମ୍ଭ ହୋଇଥିବା ଏହି ଯୋଜନାର ଲାଭ ଛଅଟି ରାଜ୍ୟର 763 ପଞ୍ଚାୟତର 1 ଲକ୍ଷ ଲୋକ ପାଇପାରିବେ। ଏହା ମଧ୍ୟରେ ରହିଛି ଉତ୍ତରପ୍ରଦେଶର 346ଟି ପଞ୍ଚାୟତ, ହରିୟାଣାର 221 ପଞ୍ଚାୟତ, ମହାରାଷ୍ଟ୍ର 100 ପଞ୍ଚାୟତ, ମଧ୍ୟପ୍ରଦେଶର 44 ପଞ୍ଚାୟତ, ଉତ୍ତରାଖଣ୍ଡର 50 ଓ କର୍ଣ୍ଣାଟକର ଦୁଇଟି ପଞ୍ଚାୟତ ସାମିଲ ଅଛି। ଏହି ଯୋଜନାର ଶୁଭାରମ୍ଭ କରିସାରିବା ପରେ ପ୍ରଧାନମନ୍ତ୍ରୀ ଜଣେ ହିତାଧିକାରୀଙ୍କ ସହ କଥା ହୋଇ କହିଥିଲେ କି ଏବେ ଆପଣଙ୍କ ସମ୍ପତ୍ତି ଉପରେ କେହି ନଜର ପକାଇ ପାରିବେ ନାହିଁ। ଏହାପରେ ଏହି କାର୍ଡ ପାଇଥିବା ଜଣେ ହିତାଧିକାରୀ କହିଛନ୍ତି କି ସମ୍ପତ୍ତି କାର୍ଡ ମିଳିବା ପରେ ମୋତେ ସାମାଜିକ ଓ ଆର୍ଥିକ ମଜବୁତ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ବେଳେ ହିତାଧିକାରୀ ଜଣକ କହିଛନ୍ତି କି ଏହି କାର୍ଡ ମିଳିବା ପରେ ମୋତେ ଏବେ ବ୍ୟାଙ୍କରୁ ଋଣ ମିଳିବା ସହଜ ହୋଇଯିବ। ଏହା ସହ ସମ୍ପତ୍ତିକୁ ନେଇ ଗାଁରେ ଚାଲିଥିବା ଝଗଡ଼ା ବି ସମାପ୍ତ ହୋଇଯିବ। କହି ରଖୁଛି କି ଏହି ସ୍ୱାମିତ୍ୱ ଯୋଜନା ମାଧ୍ୟମରେ ସରକାର ନାଗରିକଙ୍କୁ ତା ସମ୍ପତ୍ତିର ଅଧିକାର ଦେବାକୁ ଚେଷ୍ଟା କରିଛନ୍ତି। ଏହା ସହ ଦୀର୍ଘ ଦିନରୁ ସମ୍ପତ୍ତିକୁ ନେଇ ଲାଗି ରହିଥିବା ସମସ୍ୟା ବି ଦୂର ହେବ। ଅନ୍ୟପଟେ ସମ୍ପତ୍ତିକୁ ବ୍ୟାଙ୍କ ହେଉ କି ଅନ୍ୟ ଆର୍ଥିକ କାରବାର କରୁଥିବା ସଂସ୍ଥା ପାଖରେ ବନ୍ଧକ ରଖି ନିଜର ଆବଶ୍ୟକତା ମେଣ୍ଟାଇ ପାରିବ ହିତାଧିକାରୀ। ଦେଖିବା ପରବର୍ତ୍ତୀ ଖବର, ଆହୁରି କମିପାରେ ସିଲାବସ୍। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପଦକ୍ଷେପ ଉପରେ ନଜର। ସିବିଏସ୍ଇ ସିଆଇଏସ୍ସି ନିଷ୍ପତ୍ତିକୁ ରାଜ୍ୟର ଅପେକ୍ଷା। 7 ମାସ ହେଲା ସ୍କୁଲ ଓ କଲେଜରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରୁନି, ଯେଉଁଥିପାଇଁ ସିବିଏସ୍ଇ ସିଆଇଏସ୍ସି ବୋର୍ଡ ଜୁଲାଇ ମାସରେ ଓ ରାଜ୍ୟ ସରକାର ଅଗଷ୍ଟ ମାସରେ 30% ସିଲାବସ୍ ହ୍ରାସ କରିବାକୁ ଘୋଷଣା କରିଥିଲେ। ଯଥାକ୍ରମେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଶିକ୍ଷାବର୍ଷ ଆରମ୍ଭକୁ ଦୃଷ୍ଟିରେ ରଖି ଉକ୍ତ ବୋର୍ଡଗୁଡ଼ିକ ଏଭଳି ନିଷ୍ପତ୍ତି ନେଇଥିଲେ। ତେବେ ଇତିମଧ୍ୟରେ ସେପ୍ଟେମ୍ବର ଯାଇ ଅକ୍ଟୋବର ଚାଲିଲାଣି, ତାପରେ ବି ସ୍କୁଲ କଲେଜ ଖୋଲିପାରୁନି। ଫଳରେ ସିଲାବସ୍ ଆହୁରି ବି କମିପାରେ ବୋଲି ଆଲୋଚନା ହେଉଛି। କରୋନା ପାଇଁ ମୋଟ ଶିକ୍ଷାବର୍ଷର ଅଧା ସମୟ ପାଠପଢ଼ା ବନ୍ଦ ହେଲାଣି। ଅଗଷ୍ଟ ମାସରୁ ଶିକ୍ଷାବର୍ଷ ଆରମ୍ଭ କରିବାକୁ ଲକ୍ଷ୍ୟ ରଖି ସିବିଏସ୍ଇ ଓ ସିଆଇଏସ୍ସି ବୋର୍ଡ ସିଲାବସକୁ 70%କୁ କମାଇଥିଲେ। ତେବେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବି ପାଠପଢ଼ା ହୋଇପାରିଲା ନାହିଁ। ଅକ୍ଟୋବର ବି ସମାନ ସ୍ଥିତି ଲାଗି ରହିଛି। ଆନ୍ଧ୍ରପ୍ରଦେଶର ବିଜୟନଗରମରେ ପାଠ୍ୟକ୍ରମ ବୁଝିବାକୁ ସ୍କୁଲ ଆସୁଥିବା 27 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା ପରେ ସ୍କୁଲ ଖୋଲିବା ନେଇ ବି ସନ୍ଦେହ ପ୍ରକାଶ ପାଇଛି। ତେଣୁ ସିଲାବସକୁ 50% ପର୍ଯ୍ୟନ୍ତ ହ୍ରାସ କରିବାକୁ ଉଭୟ ବୋର୍ଡର ବରିଷ୍ଠ ଅଧିକାରୀମାନେ ଚିନ୍ତା କରୁଛନ୍ତି। ପୂର୍ବରୁ ବିଶେଷଜ୍ଞ କମିଟି ଦ୍ୱାରା ସିଲାବସକୁ 50% ହ୍ରାସ କରାଯାଇ ପ୍ରସ୍ତୁତ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ। ତେବେ ସବୁକିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ଭୁବନେଶ୍ୱରସ୍ଥିତ ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ଅନ୍ୟପକ୍ଷରେ ସିବିଏସ୍ଇ ଓ ସିଆଇଏସ୍ଇ ବୋର୍ଡ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି। ଯଦି ଉକ୍ତ ଦୁଇ ବୋର୍ଡ ସିଲାବସକୁ ଆହୁରି ହ୍ରାସ କରନ୍ତି, ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଦିଗରେ ପଦକ୍ଷେପ ନେଇପାରେ। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ ଆମେ ସେ ବିଷୟରେ କିଛି ଚିନ୍ତା କରିନାହୁଁ। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମିଥିବାରୁ ସ୍କୁଲ ଖୋଲିବା ଉପରେ ପ୍ରାଥମିକତା ଦିଆଯାଉଛି। ନଭେମ୍ବରରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସକୁ ନେଇ ପୁଣି ବଦଳିଲା ନିୟମ। କରୋନା କାଳରେ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏଥିରେ ବିଦେଶରେ ଫସି ରହିଥିବା ଭାରତୀୟ ଯେଉଁମାନଙ୍କ ଅନ୍ତର୍ଜାତୀୟ ଡ୍ରାଇଭିଂ ଲାଇସେନ୍ସ ପରମିଟ୍ ଅର୍ଥାତ୍ ଆଇପିଡିର ଭ୍ୟାଲିଡିଟି ସମାପ୍ତ ହୋଇଯାଇଛି, ସେମାନଙ୍କୁ ଆଶ୍ୱସ୍ତି ମିଳିବ। କେନ୍ଦ୍ର ସେମାନଙ୍କ ପାଇଁ ମୋଟର ଭେହିକିଲ ନିୟମ 1989, ମୋଟର ଭେହିକିଲ ରୁଲ୍ସ 1989ରେ ସଂଶୋଧନ କରିବାକୁ ଯାଉଛି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ବିଶୋଧନ ସମ୍ବନ୍ଧିତ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଦେଇଛି। ଭାରତୀୟ ଦୂତାବାସର ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଡ୍ରାଫ୍ଟ ନୋଟିଫିକେସନ ଅନୁସାରେ ଯେଉଁ ନାଗରିକଙ୍କ ଅନ୍ତର୍ଜାତୀୟ ଡ୍ରାଇଭିଂ ଲାଇସେନ୍ସର ବୈଧତା ସମାପ୍ତ ହୋଇଯାଇଛି, ସେମାନେ ଭାରତୀୟ ଦୂତାବାସର ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଏହି ଆବେଦନକୁ ପ୍ଲାଟଫର୍ମରେ ଦିଆଯିବ। ଅନ୍ତର୍ଜାତୀୟ ଡ୍ରାଇଭିଂ ଲାଇସେନ୍ସ ପରମିଟ୍ ପାଇଁ ବର୍ତ୍ତମାନ ନିୟମ ଅନୁସାରେ ମେଡିକାଲ ସାର୍ଟିଫିକେଟ୍ ଓ ବୈଧ ଭିସା ସମ୍ପର୍କରେ ସୂଚନା ଦେବାକୁ ହେବ। ଷ୍ଟେକ୍ ହୋଲ୍ଡର୍ସକୁ 30 ଦିନ ଭିତରେ ଦେବାକୁ ହେବ ନୋଟିଫିକେସନରେ ପରାମର୍ଶ। ଅନେକ ଦେଶରେ ଭିସା ଅନ୍ ଆରାଇଭାଲ ଅର୍ଥାତ୍ ଏୟାରପୋର୍ଟରେ ପହଞ୍ଚିବା ପରେ ଭିସା ବ୍ୟବସ୍ଥା ହୋଇଥାଏ। ଏହି ସ୍ଥିତିରେ ଲୋକଙ୍କ ପାଖରେ ପୂର୍ବରୁ ଭିସା ନଥାଏ। ଏହି ମାମଲାରେ ମଧ୍ୟ ଆଇପିଡିର ନବୀକରଣ ପାଇଁ ଭିସା ସୂଚନା ଦେବା ଆବଶ୍ୟକ ନାହିଁ। ମନ୍ତ୍ରାଳୟ ଏହି ଡ୍ରାଫ୍ଟ ନୋଟିଫିକେସନରେ 6 ନଭେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନିଜ ଟିପ୍ପଣୀ ମାଗିଛି। କେହି ବି ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କୁ ମେଲ୍ କରିପାରିବେ। ଏହା ସହିତ ଦେଶରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ଓ ମୋଟର ବାହନ ଦସ୍ତାବିଜରେ ବୈଧତା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା କାଳରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 19ରୁ ଖୋଲିବ ନବମରୁ ଦ୍ୱାଦଶ ଯାଏଁ ସ୍କୁଲ। ଅକ୍ଟୋବର 19ରୁ ଖୋଲିବ ସ୍କୁଲ। ସବୁ ଶ୍ରେଣୀ ପାଇଁ ନୁହେଁ, କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା କରିଛନ୍ତି ଯୋଗୀ ସରକାର। କୋଭିଡ ଯୋଗୁଁ ଦୀର୍ଘ 6 ମାସ ଧରି ବନ୍ଦ ଥିବା ଉତ୍ତରପ୍ରଦେଶ ମାଧ୍ୟମିକ ସ୍କୁଲ ଖୋଲିବାକୁ ସରକାର ଯୋଜନା କରୁଛନ୍ତି। ପିଲାଙ୍କ ପଢ଼ାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ଡକ୍ଟର ଦିନେଶ ଶର୍ମା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ନବମରୁ ଦଶମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହେବ। ତେବେ ଶ୍ରେଣୀରେ ସାମାଜିକ ଦୂରତ୍ୱ ଓ ମାସ୍କର ବ୍ୟବହାରକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଶର୍ମା କହିଛନ୍ତି। ସମ୍ପୂର୍ଣ୍ଣ କୋଭିଡ ନିୟମ ପାଳନ କରି କ୍ଲାସ୍ ଆରମ୍ଭ ହେବ। ତେବେ ବିଦ୍ୟାର୍ଥୀଙ୍କ ମାତାପିତା ଓ ଅଭିଭାବକଙ୍କ ଲିଖିତ ସହମତି ପରେ ହିଁ ପଢ଼ା ପାଇଁ ପିଲାଙ୍କୁ ଡକାଯିବ, କାରଣ ପାଠ ଓ ଜୀବନ ଉଭୟ ମୂଲ୍ୟବାନ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଦ୍ୟାଳୟରେ sanitiser, hand wash, thermal screening ଓ ପ୍ରାଥମିକ ଉପଚାରର ସୁବ୍ୟବସ୍ଥା କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ଜ୍ୱର, ଥଣ୍ଡାର ଲକ୍ଷଣ ପ୍ରକାଶ ପାଇବ, ତେବେ ପ୍ରାଥମିକ ଉପଚାର ପରେ ତୁରନ୍ତ ତାଙ୍କୁ ଘରକୁ ପଠାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଆଇପିଏସ୍ ଅଫିସର ଅନୁପ ସାହୁଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। ଭୁବନେଶ୍ୱରର ପୂର୍ବତନ ଡିସିପି ତଥା ବର୍ତ୍ତମାନର ଗୋଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁଙ୍କ ନାଁରେ ଏକ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲାଯାଇଛି। ଏନେଇ ନିଜେ ଆଇପିଏସ୍ ଅଫିସର ଅନୁପ ସାହୁ ସୂଚନା ଦେଇଛନ୍ତି। କୌଣସି ବ୍ୟକ୍ତି ଏହି ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ ନ କରିବାକୁ ସେ ସୋସିଆଲ ମିଡିଆରେ ଅନୁରୋଧ କରିଛନ୍ତି। ଏନେଇ ସେ ସାଇବର ଥାନାରେ ଏତଲା ଦେବେ ବୋଲି ମଧ୍ୟ କହିଛନ୍ତି। ଗତ କିଛି ବର୍ଷ ହେବ ବହୁ ପରିଚିତ ଲୋକଙ୍କ ନାଁରେ ଫେସବୁକ୍ ଓ ଟ୍ୱିଟରର ଫେକ୍ ଆକାଉଣ୍ଟ ମାନ ଖୋଲାଯାଉଥିବା ଦେଖିବାକୁ ମିଳିଛି। ଏହା ସାହାଯ୍ୟରେ ଖଳ ପ୍ରକୃତିର ଲୋକମାନେ ନିଜ ନିଜର କାମ ହାସଲ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅନେକ ଅର୍ଥନୈତିକ କାମ ମଧ୍ୟ ହେଉଥିବା ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ଅବିବାହିତ ଲୋକଙ୍କୁ କରୋନା ବିପଦ ଅଧିକ। ବିବାହିତ ଲୋକଙ୍କ ଅପେକ୍ଷା ଅବିବାହିତ ଲୋକଙ୍କ କ୍ଷେତ୍ରରେ କରୋନା ଭୂତାଣୁ ଅଧିକ ବିପଜ୍ଜନକ ହୋଇପାରେ। ଯେଉଁ ଲୋକମାନେ ବିବାହ କରିନାହାନ୍ତି, ତାଙ୍କୁ କରୋନା ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି। ସ୍ୱିଡେନର ଷ୍ଟକହୋମ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଏଭଳି କିଛି ଚେତାବନୀ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଷ୍ଟକହୋମ ବିଶ୍ୱବିଦ୍ୟାଳୟର ଗବେଷକମାନେ ଦାବି କରିଛନ୍ତି ଯେ ଅବିବାହିତ ଲୋକମାନଙ୍କୁ କରୋନା ପ୍ରତି ଅଧିକ ବିପଦ ରହିଛି। ତା ସହିତ ଅଳ୍ପ ଶିକ୍ଷିତ, କମ୍ ଆୟ କରୁଥିବା ବ୍ୟକ୍ତି ଓ ମଧ୍ୟମ ଆୟ ଥିବା ଦେଶରେ କରୋନା ମୃତ୍ୟୁର ସମ୍ଭାବନା ମଧ୍ୟ ଅଧିକ ରହିଥାଏ ବୋଲି ସେମାନେ ଦାବି କରିଛନ୍ତି। ଏଥିସହିତ ଷ୍ଟକହୋମ ବିଶ୍ୱବିଦ୍ୟାଳୟର ଗବେଷକମାନେ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କୁ କରୋନା ବିପଦ ଅଧିକ ରହିଥାଏ। ମହିଳାମାନଙ୍କ ଅପେକ୍ଷା ପୁରୁଷଙ୍କ ଏହି ଭୂତାଣୁ ପ୍ରତି ଦୁଇ ଗୁଣ ଅଧିକ ବିପଦ ରହିଛି ବୋଲି ସେ କହିଛନ୍ତି।
ଅବିବାହିତ ପୁରୁଷ କିମ୍ବା ମହିଳାଙ୍କୁ ବିବାହିତ ଲୋକଙ୍କ ତୁଳନାରେ 2 ଗୁଣରୁ ଅଧିକ ବିପଦ ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ଏହି ରିପୋର୍ଟକୁ ଦେଖି ଅବିବାହିତ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଦେଖିବା ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓର ଧମାକାଦାର ଅଫର, ଗ୍ରାହକମାନଙ୍କୁ ମିଳିବ 112 ଜିବି ଡାଟା ଓ ଅସୀମିତ କଲ୍। ରିଲାଏନ୍ସ ଜିଓ ନିକଟରେ ଅନେକ ପୋଷ୍ଟପେଡ୍ ପ୍ଲାନ୍ ଆରମ୍ଭ କରିଥିବା ବେଳେ ଅନେକ ପ୍ରିପେଡ୍ ପ୍ଲାନ୍ ବି ମହଜୁଦ ଅଛି। କମ୍ପାନୀ ପାଖରେ 24 ଦିନ, 28 ଦିନକୁ ନେଇ ଏକ ବର୍ଷ ପର୍ଯ୍ୟନ୍ତ ବୈଧତା ଥିବା ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଅଛି। ରିଲାଏନ୍ସ ଜିଓର 56 ଦିନର ବୈଧତା ଥିବା 598 ଟଙ୍କା, 444 ଟଙ୍କା ଓ 399 ଟଙ୍କାର ପ୍ରିପେଡ୍ ପ୍ଲାନ୍ ବିଷୟରେ ଆସନ୍ତୁ ଜାଣିବା। ଜିଓର 598 ଟଙ୍କାର ରିଚାର୍ଜ ପ୍ୟାକ୍ରେ 56 ଦିନ ପାଇଁ ପ୍ରତିଦିନ 2 ଜିବି ହାଇ ସ୍ପିଡ୍ ଡାଟା ମିଳିଥାଏ। ଅର୍ଥାତ୍ ଉପଭୋକ୍ତାମାନେ ସମୁଦାୟ 112 ଜିବି ଡାଟାର ଲାଭ ଉଠାଇ ପାରିବେ। ପ୍ରତିଦିନ ମିଳୁଥିବା ଡାଟା ସୀମା ଶେଷ ହେବା ପରେ ଏହାର ଗତି 64 କେବିପିଏସ୍ ହୋଇଯିବ। ଏହି ପ୍ଲାନ୍ରେ ଜିଓ ନେଟୱାର୍କରେ ଅସୀମିତ କଲ୍ ସୁବିଧା ଉପଲବ୍ଧ ଥିବାବେଳେ ଅଣ ଜିଓ ନେଟୱାର୍କକୁ କଲ୍ କରିବା ପାଇଁ 2000 ମିନିଟ୍ ଉପଲବ୍ଧ ରହିବ। ଜିଓର ଏହି ରିଚାର୍ଜ ପ୍ଲାନ୍ରେ ପ୍ରତିଦିନ ଗ୍ରାହକଙ୍କୁ 100 ଏସ୍ଏମ୍ଏସ୍ ମିଳିବ। ଜିଓ ଆପ୍ସର ସବସ୍କ୍ରିପସନ ମଧ୍ୟ ମାଗଣାରେ ଉପଲବ୍ଧ ରହିଛି। ଜିଓର 444 ଟଙ୍କା ପ୍ରିପେଡ୍ ରିଚାର୍ଜ ପ୍ୟାକ୍ରେ 56 ଦିନ ପାଇଁ ପ୍ରତିଦିନ 2 ଜିବି ଡାଟା ଉପଲବ୍ଧ ଅଛି। ଅର୍ଥାତ୍ ଗ୍ରାହକମାନଙ୍କୁ ସମୁଦାୟ 112 ଜିବି ଡାଟା ପ୍ରଦାନ କରାଯାଉଛି। ପ୍ରତିଦିନ ମିଳୁଥିବା ଡାଟା ସ୍ପିଡ୍ ଶେଷ ହୋଇଗଲେ 64 କେବିପିଏସ୍କୁ ଚାଲି ଆସିବ। ଜିଓ ନେଟୱାର୍କରେ ଆପଣ ଅସୀମିତ କଲିଂ ପାଇଁ 2000 ମିନିଟ୍ ପାଇପାରିବେ। ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ମାଗଣା ରହିଛି। ସେହିପରି ଜିଓର 399 ଟଙ୍କା ପ୍ରିପେଡ୍ ପ୍ଲାନ୍ରେ 1.5 ଜିବି, ଯାହାକି 1.5 ଜିବି ଡାଟା 56 ଦିନ ପାଇଁ ପ୍ରତିଦିନ ଉପଲବ୍ଧ ହେବ। ଆପଣ ଏହି ପ୍ୟାକ୍ରେ ସମୁଦାୟ 84 ଜିବି ଡାଟାର ଲାଭ ଉଠାଇ ପାରିବେ। ପ୍ରତିଦିନ ପାଇଁ ଥିବା ଡାଟା ସୀମା ଶେଷ ହେବା ପରେ ଗତି 64 କେବିପିଏସ୍କୁ କମିଯାଏ। ଜିଓ ନେଟୱାର୍କରେ ଆପଣ ଅସୀମିତ କଲିଂ ପାଇଁ 2000 ମିନିଟ୍ ପାଇବେ। ପ୍ରତିଦିନ ଗ୍ରାହକ ଏହି ପ୍ୟାକ୍ରେ 100ଟି ଏସ୍ଏମ୍ଏସ୍ ମାଗଣାରେ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, 13 ଅକ୍ଟୋବରରେ ମହାକାଶରେ ଦେଖାଯିବ ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଆଉ 3 ଦିନ ପରେ ଅର୍ଥାତ୍ 13 ଅକ୍ଟୋବରରେ ମହାକାଶରେ ଏପରି କିଛି ହେବ, ଯାହାକୁ ପରବର୍ତ୍ତୀ ଥର ଦେଖିବା ପାଇଁ ଆପଣଙ୍କୁ 2035 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହି ଦିନ ମଙ୍ଗଳ ଗ୍ରହ ପୃଥିବୀର ନିକଟତର ହେବ। ଜ୍ୟୋତିର୍ବିଜ୍ଞାନୀ ଏବଂ ମଙ୍ଗଳ ଗ୍ରହକୁ ପସନ୍ଦ କରୁଥିବା ଲୋକଙ୍କ ମଧ୍ୟରେ ଏହି ଦୃଶ୍ୟ ଦେଖିବା ପାଇଁ ବହୁତ ଉତ୍ସାହ ରହିଛି। ମଙ୍ଗଳ ସୂର୍ଯ୍ୟଙ୍କ ବିପରୀତ ଏବଂ ପୃଥିବୀ ସିଧାସଳଖ ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟରେ ଅବସ୍ଥାନ ହେବ। ମଙ୍ଗଳ ଗ୍ରହ ଏବଂ ପୃଥିବୀର ଏକତ୍ର ଗତି ହେତୁ ମଙ୍ଗଳ ଗ୍ରହ ସୂର୍ଯ୍ୟୋଦୟ ସମୟରେ ଲୋକମାନେ ଆକାଶରେ ଦେଖିପାରିବେ। ସେହି ସମୟରେ ଗ୍ରହଗୁଡ଼ିକ ଟେଲିସ୍କୋପରେ ଉଜ୍ଜଳ ଏବଂ ସବୁଠାରୁ ସ୍ପଷ୍ଟ ଆକାରରେ ଦେଖାଯିବ। ସୂଚନା ଅନୁସାରେ ଅକ୍ଟୋବର 6ରେ ପୃଥିବୀ ନିକଟତର ଥିଲା, ଯାହା ଗ୍ରହର କକ୍ଷପଥର ଆକାର ଏବଂ ପ୍ରବୃତ୍ତି ହେତୁ ମାତ୍ର 62 ନିୟୁତ କିଲୋମିଟର ଦୂରରେ ଥିଲା। ମଙ୍ଗଳ ଚନ୍ଦ୍ରଠାରୁ 160 ଗୁଣ ଅଧିକ ଦୂରରେ ଏବଂ ଏହା 2035 ପର୍ଯ୍ୟନ୍ତ ଆଉ ଦେଖାଯିବ ନାହିଁ। ଏହି ବିରଳ ତଥା ଚମତ୍କାର ଦୃଶ୍ୟ ଦେଖିବାକୁ ଆପଣ ଅପେକ୍ଷା କରନ୍ତୁ। ଏହି ଦିନ ସନ୍ଧ୍ୟାରେ ଯଦି ଆକାଶ ସ୍ୱଚ୍ଛ ବା ନିର୍ମଳ ରୁହେ, ତେବେ ଏହି ଦୃଶ୍ୟ ପୂର୍ବ ଦିଗରେ ଦେଖାଯିବ। ଏହା କମଳା ରଙ୍ଗର ଦେଖାଯିବ। ମଙ୍ଗଳ ଗ୍ରହ ମଧ୍ୟରାତିରେ ଦକ୍ଷିଣ ଦିଗକୁ ଗତି କରିବ। ଯଦି ଆପଣଙ୍କ ଏକ ଉଚ୍ଚ ଗୁଣସମ୍ପନ୍ନ ଦୂରବୀକ୍ଷଣ ଯନ୍ତ୍ର ଅଛି, ତେବେ ଖାଲି ଆଖିରେ ତାପରି ଦେଖାଯାଉଥିବା ଏକ ଗ୍ରହ ଚନ୍ଦ୍ର ପରି ସ୍ପଷ୍ଟ ଦେଖାଯିବ। ଦେଖିବା ପରବର୍ତ୍ତୀ ଖବର, 60 ଲକ୍ଷ ଟପିଲା ସୁସ୍ଥ ସଂଖ୍ୟା। 24 ଘଣ୍ଟାରେ ଭାରତରେ 74,383 କରୋନା ଆକ୍ରାନ୍ତ ଚିହ୍ନଟ, 89,154 ଜଣ ସୁସ୍ଥ। ଗତ କିଛି ଦିନ ହେଲା ଭାରତରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେପ୍ଟେମ୍ବର ମାସରେ ଦୈନିକ ସଂକ୍ରମଣ ସଂଖ୍ୟା ହାରାହାରି 90,000 ଉପରେ ରହୁଥିବା ବେଳେ ଏବେ ତାହା ନିୟମିତ ଭାବେ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 74,000 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 70 ଲକ୍ଷ ପାର କରିଛି। ସବୁଠାରୁ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ଗତ 24 ଘଣ୍ଟାରେ 89,154 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 918 ଜଣଙ୍କ ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 70,53,807ରେ ପହଞ୍ଚିଛି। ଏହା ମଧ୍ୟରୁ 8,67,496 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,08,334କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 60,77,976ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଭାରତରେ 74,383 ନୂଆ ମାମଲା ସାମ୍ନାକୁ ଆସିଛି ଓ 918 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶରେ ଅକ୍ଟୋବର 9 ପର୍ଯ୍ୟନ୍ତ 8,68,77,242ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଗତକାଲି 10,78,544 ନମୁନା ପରୀକ୍ଷା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କମୁଛି ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 2546 ନୂଆ ଆକ୍ରାନ୍ତ ଚିହ୍ନଟ, 16 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 410 ପଜିଟିଭ ମାମଲା। ଆଜି ରାଜ୍ୟରେ 2546 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏମାନଙ୍କ ମଧ୍ୟରୁ 1504 ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1042 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 410 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 134, ଅନୁଗୁଳରୁ 208, ବାଲେଶ୍ୱରରୁ 103, ମୟୂରଭଞ୍ଜରୁ 120, ସୁନ୍ଦରଗଡ଼ରୁ 161, ବରଗଡ଼ରୁ 92, ବଲାଙ୍ଗୀରରୁ 85, ଜଗତସିଂହପୁରରୁ 86, ଯାଜପୁରରୁ 90, ସମ୍ବଲପୁରରୁ 84, ନୂଆପଡ଼ାରୁ 88 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,52,239 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2,24,273 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 26,891 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ସେହିପରି 24 ଘଣ୍ଟା ଭିତରେ କରୋନା କାରଣରୁ 16 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି ପାଇଛି।